ଆପଣ ମାନକେ ସବକେ ମୋର ଜୁହାର। ଆଏଜ୍ ରାଉରକେଲାକେ ଆସି କରି ମୁଇଁ ବହୁତ ଖୁସି। ଏହି ଅବସରରେ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ରାଉରକେଲାକୁ ଆସିଲେ ବିଜୁ ବାବୁଙ୍କ କଥା ସବୁବେଳେ ମନକୁ ଆସିଥାଏ। ଆମର ଷ୍ଟିଲ୍ ପ୍ଲାଣ୍ଟ, ଆମର NIT ସବୁ ଆଦେ ବିଜୁ ବାବୁଙ୍କ ସ୍ମୃତି। ରାଉରକେଲାରେ ଓଡ଼ିଶାର ଶିଳ୍ପ ବିକାଶର ମୂଳଦୁଆ ପଡ଼ିଥିଲା, ଆଉ ବିଜୁ ବାବୁ ଥିଲେ ଓଡ଼ିଶାର ଶିଳ୍ପ ବିକାଶର ଜନକ। ରାଉରକେଲା ହେଉଛି ଆଶାର ସହର, ସିଟି ଅଫ୍ ହୋପ୍ସ, ଓଡ଼ିଶାର ପ୍ରଥମ ଇଣ୍ଡଷ୍ଟ୍ରିଆଲ ସିଟି। କେବଳ ଓଡ଼ିଶା ନୁହେଁ, ପାଖ ରାଜ୍ୟର ଲୋକମାନେ ମଧ୍ୟ ଜୀବିକା ପାଇଁ ରାଉରକେଲା ଆସିଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା ସହିତ ସାରା ଓଡ଼ିଶାର ବିକାଶରେ ରାଉରକେଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। 2000 ମସିହା ପରେ ରାଉରକେଲାର ଦ୍ରୁତ ବିକାଶ ଘଟୁଛି। ଆଜି ଦେଶର ସ୍ମାର୍ଟ ସିଟି ଟ୍ୟାଗ୍ ପାଇବାରେ ରାଉରକେଲା ସଫଳ ହୋଇଛି। ସୁନ୍ଦରଗଡ଼ର ସବୁଠାରୁ ବଡ଼ ପରିଚୟ ହେଉଛି ହକି। ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ। ସୁନ୍ଦରଗଡ଼ ହକି ଖେଳାଳିମାନେ କେବଳ ଓଡ଼ିଶା ନୁହେଁ, ସାରା ଦେଶର ଗୌରବ ବୃଦ୍ଧି କରିଛନ୍ତି, ଦେଶ ପାଇଁ ସୁନାମ ଆଣିଛନ୍ତି। ସୁନ୍ଦରଗଡ଼ର ମାଟି, ପାଣି, ପବନ ସବୁଥିରେ ଅଛି ହକିର ସ୍ପିରିଟ୍। ଆଜି ସୁନ୍ଦରଗଡ଼ ହକି ପାଇଁ ହିଁ ୱାର୍ଲଡ ସ୍ପୋର୍ଟସ ମ୍ୟାପ୍ରେ ସ୍ଥାନ ପାଇଛି। ଆପଣମାନେ ଜାଣି ଖୁସି ହେବେ ଯେ ବେଲଜିୟମ, ଅଷ୍ଟ୍ରେଲିଆ ଓ ମାଲେସିଆ ପରି ଦେଶମାନଙ୍କୁ ପଛରେ ପକାଇ ଆମ ଦେଶ ଭାରତ 2023 Men World Cup hockey ଆୟୋଜନ କରିବା ପାଇଁ ସିଲେକ୍ଟେଡ୍ ହେଲା। ଆପଣ ଜାଣନ୍ତି, ଓଡ଼ିଶା ହେଉଛି ଇଣ୍ଡିଆ ହକି ଟିମ୍ର ସ୍ପନ୍ସର। ଇଣ୍ଟରନ୍ୟାସନାଲ ହକି ଫେଡେରେସନ ଯେତେବେଳେ ଓଡ଼ିଶାରେ ପୁଣି ଥରେ ୱାର୍ଲଡ କପ୍ ହକି କରିବା ପାଇଁ ପ୍ରପୋଜାଲ ଦେଲେ, ସେତେବେଳେ ମୋ ମନକୁ ରାଉରକେଲା ହିଁ ପ୍ରଥମେ ଆସିଥିଲା। ଏହା ମୋ ପାଇଁ ବହୁତ ଖୁସିର କଥା ଯେ ରାଉରକେଲା ମେନ୍ସ ୱାର୍ଲଡ କପ୍ର ଏକ ଭେନ୍ୟୁ ଭାବରେ ସିଲେକ୍ଟେଡ୍ ହେଉଛି। ସୁନ୍ଦରଗଡ଼ର ହକି ପ୍ରେମୀ ଜନତାଙ୍କ ପାଇଁ ଏହା ହେଉଛି ସବୁଠାରୁ ବଡ଼ ଉପହାର। ଆପଣ ଜାଣନ୍ତି, 2023 ବିଶ୍ୱ ହକି କପ୍ ପାଇଁ ଆମେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରି ଦେଉଛୁ। ଆମର ଏଇ ରାଉରକେଲାରେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ହକି ଷ୍ଟାଡିୟମ କରିବା ପାଇଁ ଫାଉଣ୍ଡେସନ ଦିଆଗଲା। ମୁଁ ଆନନ୍ଦର ସହ ଘୋଷଣା କରିଛି ଯେ ଏହି ଷ୍ଟାଡିୟମ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଗଲା। ଆମର ଯୁବପିଢ଼ି ପାଇଁ ଏହି ଷ୍ଟାଡିୟମ ସବୁବେଳେ ପ୍ରେରଣା ହୋଇ ରହିବ। ବଡ଼ ବଡ଼ ସ୍ୱପ୍ନ ଦେଖିବା ଓ ବଡ଼ ବଡ଼ କାମ କରିବା ପାଇଁ ଇନ୍ସପାୟାର କରିବ। ଓଡ଼ିଆ ପୁଅ ସବୁବେଳେ ଆଗରେ ରହିବ। ଏହି ସ୍ପିରିଟ୍ ନେଇ ଆମକୁ ଆଗକୁ ବଢ଼ିବାକୁ ହେବ। It will show to the world Odias are second to none. ଖୁସିର କଥା, ଆମର ମିଶନ ଶକ୍ତିର ମା ମାନେ ଆଜିର ସଭାରେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି। ସେମାନେ ହେଉଛନ୍ତି ଆଜି ବିକାଶର ସାରଥୀ। ଆମ ଏହି ସୁନ୍ଦରଗଡ଼ ମାଟିର ମିଶନ ଶକ୍ତିର ଜଣେ ମା ହେଉଛନ୍ତି ଜୟନ୍ତୀ ଏକା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସେ ଆମ ସମସ୍ତଙ୍କୁ ଇମ୍ପ୍ରେସ୍ କରି ଦେଇଥିଲେ। ନିଜ ଫିଲ୍ଡରେ ସେ ଜଣେ ଲିଡର। ଜୟନ୍ତୀ ଏକାଙ୍କ ପରି ମା ମାନେ ସମାଜର ଆଦର୍ଶ। ସେହିପରି ଜନଜାତି ପିଲାଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। 6 ଲକ୍ଷ ଜନଜାତି ପିଲାଙ୍କ ପାଇଁ ରାଜ୍ୟରେ 6500ଟି ହଷ୍ଟେଲ କରାଯାଇଛି। ଶିକ୍ଷା ଆଜି ସେମାନଙ୍କୁ ବିକାଶ ସହ ଯୋଡ଼ି ପାରିଛି। ଓଡ଼ିଶାରେ 62 ଟ୍ରାଇବ୍ର ଜନଜାତି ଭାଇ ଭଉଣୀ ବାସ କରନ୍ତି। ସେମାନଙ୍କ ଭାଷା ଓ ସଂସ୍କୃତି ସ୍ୱତନ୍ତ୍ର। ଏହାର ସୁରକ୍ଷା ପାଇଁ ଆମେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରୁଛି। ହୋ ଓ ମୁଣ୍ଡାରୀ ଭାଷା ଆମ କନଷ୍ଟିଟ୍ୟୁସନର ଏଇଟ୍ ସେଡ୍ୟୁଲରେ ରଖିବା ପାଇଁ ମୁଁ କେନ୍ଦ୍ର ନିକଟରେ ଦାବି କରିଛି। 2000 ମସିହାରେ ମୁଁ ଦାୟିତ୍ୱ ନେବେଳେ ଓଡ଼ିଶାର ପ୍ଲାନ୍ ବଜେଟ୍ ଥିଲା ମାତ୍ର 2800 କୋଟି ଟଙ୍କା। ଆଜି କେବଳ ସୁନ୍ଦରଗଡ଼ ଜିଲ୍ଲା ପାଇଁ 5000 କୋଟି ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏହା ହିଁ ରୂପାନ୍ତର, ଟ୍ରାନ୍ସଫର୍ମେସନର ନମୁନା, ବିକାଶର ନମୁନା। ଏହା ସମ୍ଭବ ହୋଇଛି ଆପଣମାନଙ୍କ ସହଯୋଗ ଯୋଗୁଁ। ଆଗାମୀ ଦିନରେ ଆପଣମାନଙ୍କ ସହଯୋଗ ହିଁ ଓଡ଼ିଶାକୁ ଆହୁରି ଆଗକୁ ନେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୁହାର।